ଆଗରୁ ଆମର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା ପୂର୍ବରୁ, ଯେଉଁଟାକି ରୁରାଲ୍ ଥାନା ପର୍ଯ୍ୟନ୍ତ ସରିଥିଲା। ଆଜି ଏମାନଙ୍କୁ ଆଗରୁ ନୋଟିସ୍ ମାଇକ୍ ବି ଜଣାଇ ଦିଆଯାଇଥିଲା। ସେମାନେ ଦେଖନ୍ତୁ, ବହୁ ବର୍ଷ ଧରି ଗୋଟେ ଗରିବ ଲୋକଙ୍କ ନାଁ ନେଇକି ଦୁଇ ମହଲା ବିଲ୍ଡିଂ, କେତେ ବଡ଼ ବିଲ୍ଡିଂ ଗୋଟେ, ଯାହାକି ଆନୁମାନିକ ଯଦି ସରକାରୀ ଭଡ଼ା ବି ଦିଆଯାଉଥିବ, ମାସକୁ 2 ଲକ୍ଷ 3 ଲକ୍ଷ ଟଙ୍କା ରୋଜଗାର ହେଉଥିବ। ଆଉ ଏପଟ ଏ ବିଲ୍ଡିଂ ଦେଖନ୍ତୁ, ଏପଟ ଏ ବିଲ୍ଡିଂ ଦେଖନ୍ତୁ, ଗରିବ ଲୋକଙ୍କ ନାଁ ନେଇ କେମିତି ଭଦ୍ରକରେ ଗୋଟେ ଅରାଜକତା ଚାଲିଛି। ଆଉ ଯାହାକୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ତାକୁ ଦେଉଛନ୍ତି, ପୃଷ୍ଠପୋଷକତା ଦେଉଛନ୍ତି, ଯାହାଦ୍ୱାରା କି ବାରମ୍ବାର ଆମେ ଯେତେ ଭାଙ୍ଗିଲେ କ'ଣ ହେବ, ଭଦ୍ରକ ସହର ସୁନ୍ଦର କରିବା ପାଇଁ ଯେତେ ଆମେ ଚେଷ୍ଟା କରୁଛୁ, ଗରିବ ଲୋକଙ୍କ ନାଁ ନେଇକି ଏମିତି ସବୁ କରାଯାଉଛି। ଏଇଟା ଆଜି ଆପଣ ନିଜେ ଦେଖନ୍ତୁ, କେତେ ମହଲା ବିଲ୍ଡିଂ ଆଉ କେଉଁ ଗରିବ ଲୋକ ଆଦେହରୁ ଉପକାର ପାଇଛି, ଏଇଟା ଟିକେ ଆପଣମାନେ ଟିକେ ବିଚାର କରିବେ ସମସ୍ତେ। ଭଦ୍ରକର ଜନସାଧାରଣ ବି ସଚେତନ ହେବା ଦରକାର, ଯେଉଁଟାକି 80% ଜନସାଧାରଣ ଏଇ ଯେଉଁ ଆମର ଏଭିକ୍ସନ୍ ଚାଲିଛି ଆ ଉପରେ ସପୋର୍ଟରେ ଅଛନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଜାଣି ଶୁଣି ଆଙ୍କଠୁ କାହାଠୁ କି ପଇସା ନେଇଥିବ, କ'ଣ ନେଇଥିବ, ସେ ଯାଇକି ବିରୋଧ କରୁଛନ୍ତି ଇଏରେ। କିନ୍ତୁ ଆମେ ଏଭିକ୍ସନ୍ଟା ସବୁବେଳେ କାହା ସମାନ ଅନ୍ତର, କାହାର ଅନ୍ତର କେଉଁଠି ଖୋଜା ଯାଇନି। ଯେଉଁଠି ଆମର କ୍ଲିଅର୍ ଅଛି, କୋର୍ଟ କେସ୍ ନାହିଁ କି ନାହିଁ, ମାନେ କୌଣସି ଆଇନଗତ ସମସ୍ୟା ନାହିଁ, ଆମେ ସେଠି ଭଦ୍ରକର ଯେକୌଣସି ଜାଗାରେ ଥିବ ଗଭର୍ଣ୍ଣମେଣ୍ଟ ଜାଗା ଏନକ୍ରୋଚମେଣ୍ଟ, ସିଏ ଯେତେ ବଡ଼ ଲୋକ ହେଉ, ଧନୀ ହେଉ, ଗରିବ ହେଉ, ଯିଏ ଯାହା ହେଉ, ଗଭର୍ଣ୍ଣମେଣ୍ଟ ଜାଗାରେ ଯେଉଁଠି ଲୋକ ଏନକ୍ରୋଚମେଣ୍ଟ ଥିବ, ସେ ଏନକ୍ରୋଚମେଣ୍ଟ ଏଭିକ୍ସନ୍ ହେବ। ଶୁଣନ୍ତୁ, ଥଇଥାନର ଜିନିଷଟା ସେଇଟା ଜିଲ୍ଲା ପ୍ରଶାସନ ଡିସାଇଡ଼୍ କରିବେ କି ରାଜ୍ୟ ଶାସନ ପ୍ରଶାସନ ସରକାର ଡିସାଇଡ଼୍ କରିବେ। କିନ୍ତୁ ପ୍ରଥମ କଥା ହେଲା, ଗଭର୍ଣ୍ଣମେଣ୍ଟ ଜାଗାରେ ଯଦି ଆମେ ଏନକ୍ରୋଚମେଣ୍ଟକୁ ଏମିତି ବାରମ୍ବାର ପ୍ରୋତ୍ସାହନ ଦେବା, ତାହେଲେ ଅଲଗା ଲୋକ ଯେଉଁମାନେ ଏନକ୍ରୋଚମେଣ୍ଟ କରିନାହାନ୍ତି, ସେମାନେ ତାର ଆଣି ଏନକ୍ରୋଚମେଣ୍ଟ ପକାଇବେ। ତେଣୁ ଆମର କଥା ହେଲା ଆମେ ଇଏ କରୁନୁ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ବହୁତ ଗୁଡ଼ିଏ ଆମର ପ୍ରପୋଜାଲ୍ ପେଣ୍ଡିଂ ଅଛି, ଯେଉଁଟାକି ଆମର ମାର୍କେଟ କମ୍ପ୍ଲେକ୍ସ ହେବ। ଆଗ ଆମର ସିନା ଏଭିକ୍ସନ୍ ସରିଲେ ତାପରେ ଆମର ଗୋଟେ ସୁଦୂର ପ୍ରସାରୀ ଭାବେ ଯେଉଁଟା ଅଧେ ଯୋଜନା ଅଛି, ସେଗୁଡ଼ା କାର୍ଯ୍ୟକାରୀ ହେବ। ପୁରା ଆମକୁ ଜାଗା ମିଳିଯିବ ସବୁଆଡ଼େ, ଆମକୁ ଗୋଟେ ପ୍ଲାନ୍ ସିଟି କରିବାରେ ଆମକୁ ଗୋଟେ ଜାଗା ମିଳିଯିବ।
ଦେଖନ୍ତୁ, ଯେମିତି ଆପଣ ଜାଣିଛନ୍ତି, ଏଭିକ୍ସନ୍ ପ୍ରୋସିଜର କଣ୍ଟିନ୍ୟୁ କରୁଛି। ଏବେ ବାଇପାସ୍ରୁ ଏଇପଟେ ସରକାର ନଗର ପାଖରେ ଏଗୁଡ଼ା ଆମର ଏନକ୍ଲୋଜ୍ଡ ବିଲ୍ଡିଂ ଅଛି। ସେଟା ଆମର ସବ୍ କଲେକ୍ଟର ଆଉ ତହସିଲଦାରଙ୍କର ତାଙ୍କର ଇଏରେ ସୁପରଭିଜନରେ ସେମାନେ ରିକ୍ୱିଜିସନ୍ ଦେଇଥିଲେ। ଆଜି ୱାନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛି, କେମିତି ସମସ୍ତ ଶାନ୍ତି ଶୃଙ୍ଖଳାରେ କେମିତି ଏଭିକ୍ସନ୍ ହେଇପାରିବ। ଆଉ ଏଠିକାର ଲୋକାଲ ଲୋକମାନଙ୍କର ମଧ୍ୟ ସହାୟତା ରହୁଛି, ତାଙ୍କର କୋପରେସନ୍ ମଧ୍ୟ ରହୁଛି। ସମସ୍ତଙ୍କ କୋପରେସନରେ ଏଭିକ୍ସନ୍ କରାହେଉଛି। ଆମେ ଆଶା କରୁଛୁ ମଧ୍ୟ ଆଗକୁ ମଧ୍ୟ ଯେଉଁ ବି ଏଭିକ୍ସନ୍ ହେବ, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। ଆମର ଲୋକମାନେ, ସାଧାରଣ ମାନେ, ସେମାନେ ମଧ୍ୟ ସହଯୋଗ କରିବେ। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଆମେ ସମସ୍ତ ପ୍ରକାର ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରିବା ପାଇଁ ସମସ୍ତ ପ୍ରକାର ଷ୍ଟେପ୍ ମଧ୍ୟ ନେଉଛୁ।